ଚିହ୍ନ ସିଏ ଓଡ଼ିଆର।
ପଲସର DTSI 220 କିଣିଛନ୍ତି ମାନେ ତାକୁ 80ରେ ଚଲେଇବେ, 100ରେ ଚଲେଇବେ। ଯଦି 20 30ରେ ଚଲେଇବା ଥାନ୍ତା, ସେ ତ ଲୁନା ସୁପର କିଣିଥାନ୍ତେ। ପଲସର ଗାଡ଼ି କିଣିକି ରାସ୍ତା ଉପରେ ମୋଡ଼ିକି 80 କରିଦେଲା ବେଳକୁ ହଠାତ୍ ଆଗରେ ତିନିଟା ହମ୍ପସ ଥିବ, ତାଙ୍କ ଗାଡ଼ି କମିବ 60, 40, 20, ଢପକ ଢପକ ଡେଇଁକି ପୁଣି ମୋଡ଼ିଲା ବେଳକୁ ପୁଣି ଦିଟା ହମ୍ପସ ଥିବ। ଯାହା କଥା କହିଲା ବେଳେ ଇକୋ ମେସିନ୍ ସେଇଆ। ମୁଁ କହିବି ଗଲା, ସେ 3 ଦିନ ଯାଇ ଗଲା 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 ଗଲା। କିରେ, ତୋର ସରିନେ ତ ମୋର ହବ। ତେଣୁ ଇକୋ କାଟିଦେବା। ଏଡ଼େ ସୁନ୍ଦର ଜାଗା, ଜାଗାଟାର ନାଁ କାହିଁକି କୁହୁଡ଼ି ମୁଁ ଏବେ ଜାଣିଲି ଯେ ଏତେ ଲୋକ ଏଠି, ଏତେ ଭଲ ପାଇବା, ଏ ଭଲ ପାଇବାରେ ଏ ଏରିଆ ଧୂଳି ହେଇକି କୁହୁଡ଼ି ହେଇଯାଇଛି। ସ୍ନେହ ପ୍ରେମର ଏମିତି ସବୁବେଳେ କୁହୁଡ଼ି ଏ ଜାଗାରେ ଲାଗିକି ଥାଉ। ଖୋର୍ଦ୍ଧା ମାଟି ଇଏ ଚମତ୍କାର ମାଟି, ମାଟି ଚିପୁଡ଼ି ଦେଲେ ରକ୍ତ ବାହାରେ ଏ ଜାଗା। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, କେତେ ବୀର ରକ୍ତେ ଶାଣିତ ସେ ଭୂମି ଯୁଗ ଯୁଗ ଧରି ଉଷ୍ମତର। ଖୋର୍ଦ୍ଧା ମାଟି, ଏ କୁହୁଡ଼ି ମାଟିକି ଅଣ୍ଡାଳି ଦେଲେ ଏଇଠି ଇତିହାସ ଥିବ। ଏଇଠି ବୋଲଗଡ଼ କୁହନ୍ତୁ, ବେଗୁନିଆ କୁହନ୍ତୁ, ବରୁଣେଇ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଟାଙ୍ଗି, ଚାନ୍ଦପୁର, ଯୋଉଠି ଅଣ୍ଡାଳି ଆଣିବେ, ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଏ ଖୋର୍ଦ୍ଧା ମାଟି। ଏ ମାଟିରେ ଠିଆ ହେଲେ ଗୋଟେ ଦୁର୍ବଳ ମଣିଷ ଭିତରେ ବି ବୀର ପଣିଆ ପଳେଇ ଆସେ। ସର୍ବପ୍ରଥମେ ଏ କୁହୁଡ଼ି ମାଟିକି ମୋର କୋଟି କୋଟି ପ୍ରଣାମ। ମା ବ୍ୟାଘ୍ର ଦେବୀ ସାଂସ୍କୃତିକ ପରିଷଦ ତରଫରୁ ଏ ଯୋଉ ରଜ ମହୋତ୍ସବ ହଉଛି, ମୋ ପାଖରେ ଠିଆ ହେଇଥିଲେ ଆପଣଙ୍କ ଏରିଆର ଗହୀର ମଲାଟ ସରପଞ୍ଚ ପ୍ରିୟମ୍ବଦା ମ୍ୟାଡାମ। ତାଙ୍କୁ ମୁଁ ପଚାରିଲି, ମ୍ୟାଡାମ, ଏଇଠି କେତେ ବର୍ଷ ହବ ଅନୁଷ୍ଠାନ ଚାଲିଲାଣି? କହିଲେ 22ରୁ ଆରମ୍ଭ ହେଇଛି, ତାମାନେ ଏଇଟା 5 ବର୍ଷ ହେଇଗଲାଣି। ମୁଁ ପଚାରିଲି, ଏଡ଼େ ବଡ଼ ଅନୁଷ୍ଠାନଟେ କରିଛନ୍ତି, ଅନୁଷ୍ଠାନର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ସେ ଲୁଲୁ ଭାଇ ଯିଏ, ମୁଁ ଯୋଉଠି ରହୁଛି ଭୁବନେଶ୍ୱରରେ, ସେ ସେଇଠି ରହୁଛନ୍ତି। ଆମର 25-30 ବର୍ଷର ସମ୍ପର୍କ। ମୁଁ ତାକୁ ପଚାରିଲି, ଏ ଲୁଲୁ ଭାଇ, ଏ ଅନୁଷ୍ଠାନର ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ? ମତେ କହୁଛନ୍ତି, ପପୁ ଭାଇ, ଏଇଠି ଯେତିକି ଅଛନ୍ତି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଏମିତି କେମିତି ହେବେ ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ? କହିଲେ, ମତେ କହିବ କି କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କଣ ମୂଳାର ଚୁପା ଛଡ଼ଉଥିଲେ? 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ଏଠି ଲୁଲୁ ମହାପାତ୍ର, ମୁଁ ଯଦି କହିବି ଏ ପ୍ରୋଗ୍ରାମ ମୁଁ କରୁଛି, ପ୍ରିୟମ୍ବଦା ମ୍ୟାଡାମ କହିବେ ମୁଁ ସରପଞ୍ଚ, ଏ ପ୍ରୋଗ୍ରାମ ମୁଁ କରୁଛି, ରାଣ 6 ବର୍ଷ ଏ ପ୍ରୋଗ୍ରାମ ଦେଖିବନି, ବନ୍ଦ ହେଇଯିବ। ଯେତେବେଳେ ସେମାନେ କହିବେ ମୁଁ ନୁହେଁ, ମୁଁ ଲୁଲୁ ମହାପାତ୍ର କେହି ନୁହେଁ, ପ୍ରିୟମ୍ବଦା ମ୍ୟାଡାମ କହୁଛନ୍ତି ମୁଁ କେହି ନୁହେଁ, ଆମେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ କରୁଛୁ, ଜାଣିବେ ଏ କାର୍ଯ୍ୟକ୍ରମ 5000 ବର୍ଷ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଅଛି ରେ, ସବୁ ପଢି ପାଢିକିରି ଆସିବ। କାଲି ସାହିତ୍ୟ ଅଛି, ଯାହାକୁ କିଛି ନ ଆସିବ ରଚନା ଲିଖନ ଦିଟା ଲେଖିଦବ, 10 10 20 ମାର୍କ ପାଇବ। ବୁଝିଲ? ସବୁ ହଁ ମାରିକି ପଳେଇଲେ। ଗୋଟେ ବାଳୁଙ୍ଗା ଥିଲା, ତା ନାଁ ପିଣ୍ଟୁ। ସେ ଆସି କହିଲା, ଲୋ ବୋଉ, ସାର୍ କହିଲେ କାଲି ସାହିତ୍ୟ ପରୀକ୍ଷା ଅଛି, ରଚନା ପଡିବ। ବୋଉ ଲୋ, ରଚନା କଣ? ବୋଉ କହିଲା, ତୁ ନବମ ଶ୍ରେଣୀରେ ପାଠ ପଢିଲୁଣି, ତୁ ଜାଣିନୁ ରଚନା କଣ? କହିଲା, ହଁ। ନା କଣ? ନା ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ମାରିବି ପୁଅ, ନବମ ଶ୍ରେଣୀରେ ପାଠ ପଢିଲୁଣି, ତୁ କହୁଛୁ ରଚନା, ସିଦ୍ଧାନ୍ତ ରଚନା। ଆବେ ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ 5-10 ଧାଡି ଲେଖିଦେବୁ, ସଇଲା। ପୁଅ କହିଲା, ମୁଁ ତ ଜାଣିନି ବୋଲି ତତେ ପଚାରୁଛି, ମତେ ଗୋଟେ କହ କେମିତି ରଚନା ଲେଖନ୍ତି। ବୋଉ କହିଲା, ଶୁଣୁ, ଗୋଟେ ବିଷୟ କହ, ମୁଁ କହିଦେବି। ପୁଅ ବହୁତ ଭାବିଲା, କହିଲା, ମୋ ପ୍ରିୟ ସାଙ୍ଗ କହିଲୁ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ, ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ବିଦ୍ୟାରଣ ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଏଇଆ ରଚନା? ହଁ, କାଲି ଦେଖ ମୁଁ ଛତା କରିଦେବି କହିକି ପଳେଇଲା। ତା ପରଦିନ ପରୀକ୍ଷା ହଲ ଭିତରେ ପଶିଯାଇଛି, କ୍ୱେଶ୍ଚନ ପଳେଇ ଆଇଲା। ତା ବାପା କଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଡି ନାହିଁ। କହିଲା, ମଲ୍ଲି ପଡିକି ମୁଁ ଆଉ ଦେଖିଲା ଗାଈର ଆତ୍ମକାହାଣୀ। କହିଲା, ଭାଟବେ ଗାଈ ଭାଟେ। ଦେଖିଥିବା ନଈ ବଢିର ଦୃଶ୍ୟ। କହିଲା, ଝାଡା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ପଡବା। ପ୍ରଦର୍ଶନୀ। କହିଲା, ହେଟା କଣ ମୋ କାନ କଞ୍ଚେଇଲା ପାଖରୁ ଶୁଣିନି ପଡବା। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡିଛି ବାପା। ଏଇଠି ଆପଣଙ୍କୁ ଗୋଟେ ବଢିଆ କଥା କହିବି, ଗୋଟେ ବଢିଆ ଜିନିଷ ମାର୍କ କରିବେ। 30-40 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ପିଲାକୁ ଆପଣ ପଚାରୁଥିଲେ ତ ବାପା ଭଲ ନା ବୋଉ ଭଲ, 30 ବର୍ଷ ତଳେ ସବୁ ପିଲା କହୁଥିଲେ ମୋ ବାପା ବହୁତ ରାଗି, ମୁଁ ତାଙ୍କୁ ବହୁତ ଡରେ, ମୋ ବୋଉ ବହୁତ ବଢିଆ। ହଁ ନା ନା? ଏବେ ଗୋଟେ ପରୀକ୍ଷା କରିବେ, ଏଇ ଯୋଉ 2025 ପରେ ଜନ୍ମ, 20 ପରେ ଜନ୍ମ ହେଇଛନ୍ତି ମାଲେ ଏଣ୍ଡ୍ରି ଉଣ୍ଡ୍ରି, ତାଙ୍କୁ ଗୋଟେ ଡାକିକି ପଚାରନ୍ତୁ ଏବେ।
ତ ବାପା ଭଲ ନା ବୋଉ ଭଲ ଦେଖିବେ, 95% ଛୁଆ କହିବେ ମୋ ବାପା ମୋ ସାଙ୍ଗ ଭଳିଆ ବହୁତ ବଢିଆ, ମୋ ବୋଉ ବହୁତ ରାଗି। ହଁ ନା ନା? ଇଏ ପିଲା କହିଲା ସାଙ୍ଗ ଶିଖିକି ଆଇଛି, ବାପା ପଢିଛି, ବାପା ତ ମୋର ସାଙ୍ଗ, ଛାଡ଼ିଦେବି କି 10 ମାର୍କ ଲେଖିବି। ଆଉ କହିଲା ବୋଉ ଯାହା ଶିଖେଇଥିଲା ଡିଟୋ ସେଇଆ ଲେଖିଲା, ସାଙ୍ଗ ଜାଗାରେ ବାପା ଲଗେଇଦେଲା। ଆଉ ରଚନାଟା ଏମିତି ହେଲା, ଫାଷ୍ଟ ଲେଖିଲା ମୋ ବାପା ଗାର, ତାପରେ ଲେଖିଲା ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରାଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାରା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି, ହଁ ନା ନା? କାହିଁକି ଜାଣିଛନ୍ତି? ପଚାରନ୍ତୁ କାହିଁକି? କାରଣ ଆପଣମାନେ ଭଦ୍ରଲୋକ। ଆଉ ଛୋଟ ପିଲା ସିଏ ତ ବାଳୁଙ୍ଗା। ଏଇ ଯୋଉ ଛୋଟ ପିଲାଙ୍କ ନାଁରେ କହିଲାକୁ ହସୁଛନ୍ତି ଆପଣ, ମୋର ଗୋଟେ ଟିଭିରେ ପ୍ରୋଗ୍ରାମ ଦିଏ ଜାଣିଛନ୍ତି, ଯାହା କହିବି ସତ କହିବି, ଅଦାଲତ। ସେ କାର୍ଯ୍ୟକ୍ରମରେ ରାଣ ମଞ୍ଚ ଲାଗିଛି, ମୁଁ ଗୋଟେ କଳାକାର, ଆଜି ପର୍ଯ୍ୟନ୍ତ କୌଣସି ସ୍କ୍ରିପ୍ଟ ଦେଖିକି ମୁଁ ପ୍ରୋଗ୍ରାମ କରିନାହିଁ। ମାନେ ସୁଟିଂ ହେଲା ପର୍ଯ୍ୟନ୍ତ ତରଙ୍ଗ ଚ୍ୟାନେଲ ଜାଣିନଥାଏ ଆଜି ସୁଟିଂ ପପୁ କ'ଣ କରିବ। ମୁଁ ଗୋଟେ ରୂପ ଭେକ ନେଇଯିବି, 5 ଜଣଙ୍କୁ ପଚାରି ଭାଇ ମୁଁ କେମିତି ଦେଖାଯାଉଛି, 10 ଜଣରୁ 5 ଜଣ କହିଲେ ତମେ ଗୋଟେ କ୍ଷୀର ବେପାର କଲା ଭଳିଆ ଦେଖାଉଛ ଗଉଡ଼, ତାମାନେ ମୁଁ ଗଉଡ଼ କରିବି। ଯଦି କହିଲେ ତମେ ଗୋଟେ ମାଷ୍ଟର ଭଳିଆ ଦେଖାଉଛ, ତାହେଲେ ମାଷ୍ଟର କରିବି। ସେ ପର୍ଯ୍ୟନ୍ତ ବି ଲେଖା ନଥାଏ କି ପ୍ରଶ୍ନ କଥା ନଥାଏ, ଯାହା କହିବି ସତ କହିବି ହୁଏ। କେମିତି ହୁଏ? ଆମ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ଗୁଡ଼ାକୁ ମୁଁ ଟିଭିରେ କହିଦିଏ, ଲୋକ ଭାବନ୍ତି ପ୍ରଭୁ ପପୁ ବୋଧେ ବହୁତ ଚାଲାକ। ଜମାରୁ ନୁହେଁ, 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି ମୋ ଏକୋଇଶିଆ ସେଦିନ। ଆପଣ ବିଶ୍ୱାସ କରିବେ ନାହିଁ, ଛୋଟ ପିଲାଙ୍କ ନାଁରେ କହିଲା ଆପଣ ହସିଲେ। ଟୋକା ଟୋକା ହାତ ଟେକିଲା ଆଉ ଥରେ ଟୋକା, ଭାଉଜ ରାଣ ପକେଇ କହିବ ଏଇ ଯୋଉ ଟୋକା ହାତ ଟେକିଲେ ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଡ଼ାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଜନ୍ତୁ ଯାହା ଇଏ ଟୋକା ଗୋଟେ ଗୋଟେ ସେଇଆ। ଏଇ ଟୋକାଙ୍କ ଉପରେ 4ଟା ସିନେମା ମୁଁ କରିସାରିଲିଣି। ମନେ ଅଛି? ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ବାଳୁଙ୍ଗା ଟୋକାରେ ଆପଣ ବିଶ୍ୱାସ କରିବେନି, ଗୋଟେ ମନ୍ତ୍ର ମୁଁ କହିଥିଲି, ଯୋଉଠି ଏ ଟୋକା ଦଳ ମନ୍ଦିର ପ୍ରତିଷ୍ଠା କଲେ, ବିଶ୍ୱଶାନ୍ତି ମହାଯଜ୍ଞ କଲେ, ଶିବ ମନ୍ତ୍ର ବିଷ୍ଣୁ ମନ୍ତ୍ର କମ ବାଜିଲା, ମୋ ବାଳୁଙ୍ଗା ଟୋକା ମନ୍ତ୍ର ବେଶୀ ବାଜିଲା। କହିବି କି ଟିକେ? ମ୍ୟୁଜିସିଆନ ଭାଇମାନେ କଣ ଖାଇବା ନେଇକି ଯାଇଛନ୍ତି, ଆସିଲେଣି? ହଁ ଭାଇ, ଭାଇ ଟିକେ ଏଫ୍ ମେଜର ଦେଲେ, ଏଫ୍ ମେଜର ଟିକେ ରିଭର୍ବ ଦବ ଭାଇ। ବାଳୁଙ୍ଗା ଟୋକା ମନ୍ତ୍ର ଏଇ ତ ଆଉ ଟୁଙ୍ଗ ଟାଙ୍ଗ ଠୁସ୍ ଠାସ୍ ରେଡି କରି ରଖିବ। ଏଫ୍ ମେଜର, ହଁ।
କୁଞ୍ଜବନ ସୁନ୍ଦରୀ ଗୋ, କୁଞ୍ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ ଗୋ, କୁଞ୍ଜବନ ସୁନ୍ଦରୀ। ଭୁଲି ଯାଉଛନ୍ତି କି? ହଁ, ଚାଲ ମୋ ସାଙ୍ଗରେ। ଆସ। ଏ ମୋର ଷୋଳ ବୟସୀ, ମୋର ପାଖୁଡ଼ି କସି, ମୋର ଚମକ ଚମକ ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତୋତେ ଦେମି ଗୋଟେ ପାନ, ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ।